ନା, ଏମିତି କେବେ ହେଇପାରିବନି। ତୁମେ ମୋତେ ଏମିତି ଅଧା ବାଟରେ ଏକା କରି ଯାଇପାରିବନି। ମୁଁ ତୁମକୁ ଏମିତି ଏକା ଯିବାକୁ ଦେବିନି। ତୁମେ ପରା ମୋତେ କଥା ଦେଇଥିଲ ସାତ ଜନ୍ମକୁ ସାଥୀ କରି ରଖିବ ବୋଲି। ଦଶ ଦିଗକୁ ସାକ୍ଷୀ ରଖି ମୋ ମଥାରେ ସିନ୍ଦୁର ଦେଇ ମୋତେ ଦୁନିଆ ଆଗରେ ଗୋଟେ ନୂଆ ପରିଚୟ ଦେଇଥିଲ। ହେଲେ ଆଜି ଏମିତି ଅଧା ରାସ୍ତାରୁ ହଠାତ୍ ଚାଲିଯିବାର କାରଣ କ'ଣ? ମୁଁ କ'ଣ କିଛି ଦୋଷ କରିଛି? ଯଦି ମୋର କିଛି ଭୁଲ ହୋଇଛି, ତାହେଲେ ମୁଁ କ୍ଷମା ମାଗୁଛି। ହେଲେ ତୁମେ ମୋତେ ଏମିତି ଏକା କରିଦିଅନି। ତୁମ ବିନା ଏମିତି ଏକା ରହିପାରିବିନି ମୁଁ। ଦର୍ଶକ ବନ୍ଧୁ, ଇଏ କେଉଁ ସିନେମାର କାହାଣୀ ନୁହେଁ, ବରଂ ଜଣେ ବୃଦ୍ଧା ମହିଳାଙ୍କ ମନରେ ବେଦନା, ଯାହାକୁ ଆମେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିଛୁ। ସବୁଦିନ ପରି କଥା ଦେଇ ଜଙ୍ଗଲକୁ ଯାଇଥିବା ସ୍ୱାମୀଟା ଆଜି ଜଙ୍ଗଲରୁ ଶବ ହୋଇ ଫେରିବ ବୋଲି ସେ କେବେ ବିଶ୍ୱାସ କରିନଥିଲେ। ସ୍ୱାମୀର ବାଟ ଚାହିଁ ବସିଥିବା ସ୍ତ୍ରୀ ପାଖକୁ ସବୁଦିନ ଭଳି ତା ମନପସନ୍ଦର ଜିନିଷ ଧରି ଫେରିବା ସମୟରେ ଆଜି ଜଙ୍ଗଲୀ ହାତୀ ସାଜିଲା ବୈରୀ। ଦଳି ଚକଟି ଘରକୁ ଫେରିବା ବାଟରେ ହିଁ ମାରିଦେଲା ଜଙ୍ଗଲୀ ହାତୀ।
କନ୍ଧମାଳ ଜିଲ୍ଲାରେ ପ୍ରାୟ 2 ମାସ ହେଲା ହାତୀର ଆତଙ୍କ ଚାଲିଛି। ଆଉ ଏମିତି ପରିସ୍ଥିତିରେ ଡିପାର୍ଟମେଣ୍ଟ କିଛି ତାର ରେସ୍ପନ୍ସିବିଲିଟି ନେଉନାହାନ୍ତି କି ଅଧିକାରୀମାନେ ଯେଉଁମାନେ ଅଛନ୍ତି, ଆଜି ମଧ୍ୟ ପୁରା ନିଦ୍ରାରେ ସେମାନେ ଶୋଉଛନ୍ତି। ଆଉ ଆମର ଲୋକମାନେ 3 ଜଣ ପ୍ରାୟ ଚାଲିଗଲେଣି ହାତୀର ଆତଙ୍କ ବା ହାତୀ ମାରିବାରେ। ଆଉ ସେ ବିଷୟ ଜାଣିକି ମଧ୍ୟ ଚୁପଚାପ ଆଜି ପର୍ଯ୍ୟନ୍ତ ଅଛନ୍ତି। କିନ୍ତୁ ଅନେକ ଥର ଆମେ କମ୍ପ୍ଲେନ୍ କରିସାରିଛୁ, ଆଉ ଡିପାର୍ଟମେଣ୍ଟ ସେଥିରେ କିଛି ବି ରେସ୍ପନ୍ସିବିଲିଟି ନେଉନାହିଁ। ତେଣୁ ବିଶେଷ ଭାବରେ ଆମମାନେ ଆଉ ଆଞ୍ଚଳିକ ବାସିନ୍ଦା ଭାବରେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ମିଡ଼ିଆ ମାଧ୍ୟମରେ ଡିଏଫ୍ ସାର୍ଙ୍କୁ ଜଣାନ୍ତୁ, ଏହାର ପଦକ୍ଷେପ ନିଅନ୍ତୁ, ଅତି ଶୀଘ୍ର ଏହାର କିଛି ସମାଧାନ ହେଉ। ନହେଲେ ଲୋକ ବି ବିରକ୍ତ ହେଇସାରିଲେ ଆଉ ଲୋକଙ୍କ ଭିତରେ ବିତୃଷ୍ଣା ମନୋଭାବ ଜାତ ହେଇଛି। ଆଉ ପରସ୍ପର ଆଉ ସୁରକ୍ଷା ନିମନ୍ତେ ଆଉ ଡିପାର୍ଟମେଣ୍ଟ ଯେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କ ଉପରେ ବି ଆଘାତ କରିବାର ଚାନ୍ସ ଅଛି।
ଜି ଉଦୟଗିରି ବନାଞ୍ଚଳର ବିଭିନ୍ନ ସ୍ଥାନରେ 3 ଦିନରେ ଦନ୍ତା ହାତୀ 2 ଜଣ ବ୍ୟକ୍ତିଙ୍କୁ ମାରିବା ସହ ବହୁ ଘର, ଗାଈ ଗୋରୁଙ୍କୁ ମାରିଦେଇଥିବା ଖବର ସାମ୍ନାକୁ ଆସିଛି। 3 ଦିନ ତଳେ ମାଲନସୁଗା ଅଞ୍ଚଳର ସାମନ୍ତ ଦିଗାଲଙ୍କୁ ମାରିଥିବା ବେଳେ ଗତକାଲି ରାତିରେ ଆଡ଼ସକୁପା ଗ୍ରାମର ପ୍ରଶାନ୍ତ ନାୟକଙ୍କୁ ହାତୀ ଦଳି ଚକଟି ମାରିଦେଇଥିବା ଜଣାପଡ଼ିଛି।
ଆମ ଆଦିବାସୀ ଲୋକମାନଙ୍କୁ ଅଣଦେଖା କଲେ, ସେଇ ବିଷୟରେ ଆମେ ସରକାରଙ୍କୁ ମଧ୍ୟ ଗତକାଲି ଟ୍ୱିଟ୍ ମାଧ୍ୟମରେ ଜଣେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ, ମୁଖ୍ୟ ଶାସନ ସଚିବକୁ ଜଣେଇଛୁ, ବନ ବିଭାଗ ମନ୍ତ୍ରୀଙ୍କୁ ଜଣେଇଛୁ, PCCF, hub wild life ସମସ୍ତଙ୍କୁ ଜଣେଇଛୁ। ଇଭେନ୍ ଆମେ କନ୍ଧମାଳ ଜିଲ୍ଲାପାଳ ଏବଂ ଡିଏଫ୍ଓଙ୍କୁ ମଧ୍ୟ ଜଣେଇଛୁ। କୌଣସି ସରକାର କିମ୍ବା କୌଣସି ବିଭାଗୀୟ ଅଧିକାରୀ କିମ୍ବା ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦେଲେ ନାହିଁ। ତେଣୁ ଆମେ ବାର ବାର ଗତକାଲି କହିଥିଲୁ ଆପଣଙ୍କ ମାଧ୍ୟମରେ, ଯଦି ଆଗାମୀ ଦିନରେ କାହାର ବି କିଛି ଘଟଣା ଘଟିବ, ତାହେଲେ ସରକାର ଦାୟୀ ରହିବେ ଏବଂ ଉଚ୍ଚ ପଦସ୍ଥ ଅଧିକାରୀ, ବିଭାଗୀୟ ଅଧିକାରୀମାନେ ଦାୟୀ ରହିବେ।
ନିଜ ଝିଅ ଘରେ ଗତକାଲି ରାତିରେ ଶୋଇବାକୁ ଯାଇଥିଲେ। ସକାଳ 5ଟା ସମୟରେ ସେ ନିଜ ଘରକୁ ଆସି କୁକୁଡ଼ା ଛାଡ଼ିବା ସମୟରେ ହାତୀ ଘର ପାଖରେ ତାଙ୍କୁ ଦଳି ଚକଟି ମାରିଦେଇଥିଲା। ଏଭଳି ଘଟଣା ବାରମ୍ବାର ହେଉଥିବାରୁ ଏହାର ସ୍ଥାୟୀ ପ୍ରତିକାର ପାଇଁ ଲୋକେ ଅଡ଼ି ବସିଛନ୍ତି।
ସକାଳୁ ଗୋଟେ ଗାଈକୁ ହେଲେ ମାରିଦେଲେ, ତାପରେ ସେଇ ହିସାବରେ ବଡ଼ ସମସ୍ୟା ଅଛି ଆଉ।
ବର୍ତ୍ତମାନ ସ୍କୁଲ ଗୁଡେ ଛୁଟି କରେ।
ହଁ, ବର୍ତ୍ତମାନ ଏ ସ୍କୁଲ ଗୁଡ଼ାକ, ୟୁପି ସ୍କୁଲ, ହାଇ ସ୍କୁଲ ଗୁଡ଼ାକ, ଯେତିକି ସ୍କୁଲ ଗୁଡ଼ାକ ଅଛି ସବୁ ଛୁଟି କରାଯାଇଛି ଆଜି।
ହାତୀ ଭୟରେ ବର୍ତ୍ତମାନ ଲୋକ
ହାତୀ ଭୟରୁ ଲୋକମାନେ ସେଇଟା ଧାନ ଲଗା ପାଇଁ ମଧ୍ୟ ଯାଇନାହାନ୍ତି। କିଛି ଇଏ ପାଇଁ ସେମାନେ ଡରୁଛନ୍ତି, ତେଣୁକରି କିଏ ହେଲେ ଯାଇନାହାନ୍ତି କାମ ପାଇଁ।
ଏହି ଅଞ୍ଚଳରେ ଦୀର୍ଘ 4 ମାସ ହେବ ହାତୀ ଉପଦ୍ରବ ଦେଖିବାକୁ ମିଳୁଛି। ଏହାକୁ ନେଇ ଗତକାଲି ଶହ ଶହ ଲୋକ ବନ ବିଭାଗ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ ହାତୀ ଭୟରେ ବହୁ ସ୍କୁଲ ମଧ୍ୟ ବନ୍ଦ ରହିଛି। ତେବେ ଆଗାମୀ ଦିନରେ ବନ ବିଭାଗ ଘଟଣାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କନ୍ଧମାଳରୁ ଅରୁଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି 24x7।